ରୁଦ୍ରିକା ସେ କୁହୁକ ପୋଖରୀ ପାଖରେ ପହଞ୍ଚିବା ପରେ ସେ କୁହୁକ ପୋଖରୀ ଏକ ମାୟା ସହରରେ ପରିଣତ ହୋଇଗଲା। ଏହା ଦେଖି ରୁଦ୍ରିକା ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ରୁଦ୍ରିକା ସେ ସହରରେ ପାଦ ଦେଲା ପରେ ସେଠାକାର ସୈନ୍ୟମାନେ ତାଙ୍କୁ ବନ୍ଦୀ କରିନେଲେ। ଏହାପରେ ରୁଦ୍ରିକାଙ୍କୁ ନାଗମାତାଙ୍କ ଦରବାରରେ ଉପସ୍ଥିତ କରାଗଲା। ହେଲେ ସେ ସଭାରେ ବସିଥିବା ସମସ୍ତ ଇଚ୍ଛାଧାରୀ ନାଗମାନେ ରୁଦ୍ରିକାଙ୍କୁ ଦେଖି ଚକିତ ହୋଇଗଲେ, କାରଣ ଶିବଙ୍କର ବରଦାନ ଦ୍ୱାରା ସୃଷ୍ଟି ହୋଇଥିବା ରୁଦ୍ରିକା ସେଠାରେ ବନ୍ଦୀ ହୋଇ ଠିଆ ହେବାର ଦେଖୁଥିଲେ ସମସ୍ତ ଇଚ୍ଛାଧାରୀ ନାଗମାନେ। ଏହାପରେ ରୁଦ୍ରିକାଙ୍କୁ ନାଗମାତା ପଚାରିଲେ, ଏଠାକୁ ଆସିବାର କାରଣ କ'ଣ? ହେଲେ ରୁଦ୍ରିକା ନାଗମାତାଙ୍କୁ ଘଟିଥିବା ସବୁ ସତ କଥା କହିବା ପରେ ନାଗମାତା ତାଙ୍କୁ କହିଲେ ଯେ ସେ ହେଉଛନ୍ତି ଏକ ଇଚ୍ଛାଧାରୀ ନାଗୁଣୀ। ଆଉ ସେ ଯେତେବେଳେ ଛୋଟ ହୋଇଥିଲେ, ସେତେବେଳେ ତାଙ୍କ ବାପା ମାଆଙ୍କୁ କିଛି ଲୋକମାନେ ମିଶି ମାରି ଦେଇଥିଲେ। ଆଉ ତାପରେ ସେ ନାଗମଣି ନେଇ ସେମାନେ ସେଠାରୁ ଯିବା ସମୟରେ ଅଚାନକ ଝଡ଼ ତୋଫାନ ମାଡ଼ି ଆସିଲା। ଆଉ ସେମାନେ ସେ ନାଗମଣିକୁ ସେ ଗୁମ୍ଫା ଭିତରେ ଛାଡ଼ିଦେଇ ସେଠାରୁ ଚାଲିଗଲେ। ଆଉ ତାପରେ ସେ ନାଗମଣିକୁ ପାଇବା ପାଇଁ ଅନେକ ଜଣ ଚେଷ୍ଟା କରିଛନ୍ତି। ଆଉ ସେ ନାଗମଣି ଧରିବା ମାତ୍ରେ ସେମାନେ ସେଠାରେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଆଉ ତାପରେ ସେଠାକୁ ନାଗମଣି ହାସଲ କରିବା ପାଇଁ କେହି ବି ଯାଉନାହାନ୍ତି, କାରଣ ସେଠାରେ ଜଳିପୋଡ଼ି ଭସ୍ମ ହୋଇଯାଇଥିବା ଲୋକମାନେ ରାକ୍ଷସରେ ପରିଣତ ହୋଇସାରିଥିଲେ। ଆଉ ସେଇଦିନରୁ ସେ ଗୁମ୍ଫା ଆଗରେ ସେ ରାକ୍ଷସ ଜଗି ବସିଛି। ଏହା ଶୁଣି ରୁଦ୍ରିକା ଚକିତ ହୋଇଗଲେ। ଆଉ ତାପରେ ନାଗମାତା କହିଲେ, ସେଠାରେ ଥିବା ସେ ନାଗମଣିକୁ ହାସଲ କରିବା ପାଇଁ କେବଳ ଶିବଶମ୍ଭୁ ତତେ ହିଁ ବାଛିଛନ୍ତି। ଏହାପରେ ରୁଦ୍ରିକା ନାଗମାତାଙ୍କୁ ପଚାରିଲେ, ସେ ନାଗମଣିକୁ ସେ କେମିତି ହାସଲ କରିବେ ଆଉ କିପରି ସେ ନାଗମଣିକୁ ପ୍ରଜାଙ୍କ ଭଲ କାର୍ଯ୍ୟରେ ବ୍ୟବହାର କରିହେବ। ସେଥିପାଇଁ ନାଗମାତାଙ୍କ ଠାରୁ ପରାମର୍ଶ ନେଇ ରୁଦ୍ରିକା ବାହାରିଗଲେ ପ୍ରଭୁ ଶିବଙ୍କ ପାଖକୁ। ଆଉ ସେଠାରେ ପ୍ରଭୁ ଶିବଙ୍କ ପୂଜାର୍ଚ୍ଚନା କରି ସେ ଗୁମ୍ଫା ପାଖକୁ ଆସିଲେ ରୁଦ୍ରିକା। ହେଲେ ଏପଟେ ସେ କଳା ଯାଦୁ ଶକ୍ତିର ଅଧିକାରୀ ରାଧିକା ସେଠାରେ ତା ସୈନ୍ୟମାନଙ୍କୁ ନେଇ ପହଞ୍ଚିଲେ। ହେଲେ ସେ ଗୁମ୍ଫା ଭିତରୁ ସେ ନାଗମଣିକୁ କିଏ ହାସଲ କରିବ ଆଉ କାହା ହାତରେ ପଡ଼ିବ ସେ ହଜାରେ ବର୍ଷ ପୁରୁଣା ନାଗମଣି, ଏହା ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।